କିଏ ନାଇଁ, କୋଉଠି ଅଛି? ଆମକୁ ଦଉଛନ୍ତି, ଦଉନାହାନ୍ତି।
ତାପରେ ଏ ଯେଉଁ ସୁଯୋଗ ମୋତେ ମିଳିଲା, ନିଜକୁ ବହୁତ ଭବ୍ୟ ମନେ କରୁଛି ଏବଂ ଏଇଟା ଆମକୁ ଯେଉଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ବହୁତ ଆନନ୍ଦ ଏବଂ ଉତ୍ସାହ ସହିତ ଆମେ ଆହୁରି ଆଗକୁ ବଢ଼ିବୁ। ଏଇଟା ଜିଲ୍ଲାବାସୀ ସମସ୍ତଙ୍କର ତରଫରୁ ମୋତେ ଯେହେତୁ ଏ ଗୋଟେ ସୁଯୋଗ ମୁଁ ପାଇଛି, ଏଇଟା ନିଶ୍ଚିତ ଭାବରେ ଆମକୁ ଧନ୍ୟ ମନେ କରୁଛି।
ଶ୍ରୀ ଜଗନ୍ନାଥ ଏପରି ଜଣେ ଦେବତା, ଯିଏ ସାଧାରଣ ମଣିଷ ଭିତରେ ଚଳପ୍ରଚଳ ହୁଅନ୍ତି, ମଣିଷ ହୃଦୟରେ ଅଧିଷ୍ଠିତ ହୁଅନ୍ତି ଏବଂ ଇଏ ଜଣେ ଭାବର ଦେବତା। ତେଣୁ ଆଜି ଯେମିତି ସଚରାଚରରେ ଆଜି ଗ୍ରୀଷ୍ମ ପ୍ରବଳ ମାତ୍ରାରେ ଅନୁଭୂତ ହୁଏ ଏବଂ ଠାକୁର ଆଜି ଗାଧୋଇବା ପାଇଁ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଅବତୀର୍ଣ୍ଣ ହୁଅନ୍ତି। ବର୍ତ୍ତମାନ ଠାକୁର ଓହ୍ଲେଇ ଆସିଲେ ସ୍ନାନ ମଣ୍ଡପକୁ ଏବଂ 108 ସ୍ୱର୍ଣ୍ଣ କୂପର ଜଳରେ ସ୍ନାନ କଲେ। ଆଜି ଏତେ ଅତ୍ୟଧିକ ମାତ୍ରାରେ ସ୍ନାନ କରିଥିବାରୁ ତାଙ୍କୁ ଜ୍ୱର ବି ହେବ ଏବଂ ସିଏ ଆସନ୍ତାକାଲିଠୁ ଅଣସରରେ ରହିବେ। ସାଧାରଣ ମଣିଷ ଅତ୍ୟଧିକ ସ୍ନାନ କଲେ ଯେପରି ଭାବରେ ରୋଗାକ୍ରାନ୍ତ ହୁଏ, ପଥିରେ ରହେ, ଜଡ଼ିବୁଟି ମାଧ୍ୟମରେ ନିଜକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରେ, ଠିକ୍ ସେଇଭଳି ଗୋଟିଏ ସାଧାରଣ ମଣିଷ ଭଳି ମର୍ତ୍ତ୍ୟରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ମଧ୍ୟ ଅଣସରକୁ ଯିବେ ଏବଂ 14 ଦିନ ସିଏ ଅଣସରରେ ରହିବେ, ରୋଗରେ ପୀଡ଼ିତ ହେବେ, ତାପରେ ସେ ସୁସ୍ଥ ହେବେ। ତେବେ ଆଜିକା ଦିନର ଆଉ ଗୋଟେ ବିଶେଷତ୍ୱ ହେଉଛି, ଆଜି ହେଉଛି ପ୍ରକଟ ଦିବସ। ଆଜି ଗଜାନନ ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ତା ପଛରେ ଯେଉଁ କିମ୍ବଦନ୍ତୀଟିଏ ଅଛି, ମହାରାଷ୍ଟ୍ରର ଗଣପତି ଭଟ୍ଟ ଆଜିର ଦିବସରେ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କଲାବେଳେ ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଗଣେଶଙ୍କୁ ଦର୍ଶନ କରିବାକୁ ଚାହିଁଥିଲେ। ତାଙ୍କର ମନୋବାଞ୍ଛା ପୂରଣ କରିକି ଶ୍ରୀ ଜଗନ୍ନାଥ ତାଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ସେଇ ଦିନଠୁ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ଗଜାନନ ବେଶରେ ସମଗ୍ର ବିଶ୍ୱବାସୀଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଆଜିର ଦିନରେ ସ୍ୱୟଂ ବ୍ରହ୍ମା ମଧ୍ୟ ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ବର୍ଷ ସାରାରେ ତିନୋଟି ଦିନ ସ୍ୱୟଂ ବ୍ରହ୍ମା ଆମ ସାଧାରଣ ଭକ୍ତଙ୍କ ମେଳରେ ଆସିକି ଠାକୁରଙ୍କର ଦର୍ଶନ ପାଆନ୍ତି: ସ୍ନାନ ପୂର୍ଣ୍ଣିମା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା। ତେଣୁ ଆଜିର ଦିବସରେ ଅଗଣିତ ଭକ୍ତଙ୍କ ସମାବେଶ ମଧ୍ୟରେ ଶ୍ରୀ ଜଗନ୍ନାଥ ଆଜି ସ୍ନାନ କରିଛନ୍ତି ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ସମେତ ଏବଂ ଆଜି ସେ ଅଣସରକୁ ଯାଉଛନ୍ତି ଏବଂ ଆଜିଠୁ ଯାତ୍ରାର ଆରମ୍ଭ ହେଲା। ଆଜିଠୁ ଆମେ ଯାତ୍ରାର ଆରମ୍ଭ ହେଲା ଏବଂ ଏଇ 14 ଦିନ ଅଣସର ସମୟରେ ଆମେ ପଟିଦିଅଙ୍କୁ ଦର୍ଶନ କରିବା ଏବଂ ତାଙ୍କର ନବଯୌବନ ଦର୍ଶନ ପରଦିନ ଆମେ ପୁଣି ରଥଯାତ୍ରାରେ ବାହାରି ଯିବା। ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବା। ପ୍ରତିଦିନ ନୂଆ ନୂଆ ରୂପରେ ଦର୍ଶନ ଠାକୁର ଆମକୁ ଦେବେ।
ମାଧବ।
ଦେଖିପାରୁନାହାନ୍ତି।